ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ପଦ ପ୍ରକରଣର ବିଶେଷଣ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ହେଲ୍ପ କରିବ, ଯେପରିକି ଆପଣଙ୍କ ASO, CHT, JT, OTET, OSSTET। ତ ଫ୍ରେଣ୍ଡସ୍, ଦେଖିବା ଆମର ସେଇ କୋଶ୍ଚିନ୍ ଆନ୍ସର୍ଟି କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାରର? ପୂରଣବାଚକ, ଗୁଣବାଚକ, ପରିମାଣବାଚକ, ସଂଖ୍ୟାବାଚକ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ପରିମାଣବାଚକ। ଏଠାରେ ଧନ, ଧନର ପରିମାଣକୁ ସୂଚିତ କରୁଛି ବିପୁଳ ଧନ ବୋଲି, ତେଣୁକରି ଏଠାରେ ପରିମାଣବାଚକ ବିଶେଷଣ ପଦଟି ହୋଇଯିବ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଢୋକେ ପିଇ ଦଣ୍ଡେ ଯିଏ, ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଢୋକେ ପିଇ ଦଣ୍ଡେ ଯିଏ, ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ପୂରଣବାଚକ, ଗୁଣବାଚକ, ପରିମାଣବାଚକ, ସଂଖ୍ୟାବାଚକ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଫ୍ରେଣ୍ଡସ୍ ଅପସନ୍ ସି, ପରିମାଣବାଚକ। ଢୋକେ ଏହାର ପରିମାଣକୁ ସୂଚିତ କରୁଛି, ଦଣ୍ଡେ ଏହା ବି ପରିମାଣକୁ ସୂଚିତ କରୁଛି, ତେଣୁକରି ଏଠାରେ ହୋଇଯିବ ଆମର ରାଇଟ୍ ଆନ୍ସର୍ଟି ପରିମାଣବାଚକ ବିଶେଷଣ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣଟି କେଉଁଟି? ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ତୁଳନାତ୍ମକ ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ରିୟା ବିଶେଷଣ। ଦୌଡ଼ିପାରେ, ଏଠାରେ ଦୌଡ଼ିପାରେ, ଏଠାରେ କ୍ରିୟାଟି ଲାଗିଛି, ତେଣୁକରି ଏଠାରେ ହୋଇଯିବ ଆମର କ୍ରିୟା ବିଶେଷଣ। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଫିକା ନେଲି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଫିକା ନେଲି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ବିଶେଷଣର ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ, କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଏଠାରେ ଗୁଡ଼ି ହେଉଛି ଆମର ବିଶେଷ୍ୟ ପଦ, ଏହାର ରଙ୍ଗକୁ ବିଶେଷିତ କରୁଛି ନେଲି, ନେଲି ରଙ୍ଗ, ତେଣୁକରି ଏଠାରେ ଆମର ବିଶେଷ୍ୟର ବିଶେଷଣ ହୋଇଯିବ। ତାପରେ ଦେଖିବା ଫ୍ରେଣ୍ଡସ୍ ଆମର ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନିପଟ ମଫସଲିଆ ଲୋକଟି ଠକିଗଲା, ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷଣର ବିଶେଷଣ, କୌଣସିଟି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଶେଷଣର ବିଶେଷଣ। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ, ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ, କୌଣସିଟି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ହେଉଛି କ୍ରିୟା ବିଶେଷଣର ବିଶେଷତ୍ୱ। ତାପରେ ଦେଖିବା ଫ୍ରେଣ୍ଡସ୍ ଆମର ନେକ୍ସଟ କୋଶ୍ଚିନ୍। ଦୀପଟି ମିଞ୍ଜି ମିଞ୍ଜି ଜଲୁଛି, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ଦୀପଟି ମିଞ୍ଜି ମିଞ୍ଜି ଜଲୁଛି, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାରର? ତୁଳନାତ୍ମକ ବିଶେଷଣ, ବିଧେୟ ବିଶେଷଣ, ଉଦ୍ଦିଷ୍ଟ ବିଶେଷଣ, କ୍ରିୟା ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କ୍ରିୟା ବିଶେଷଣ। ଏଠାରେ ଜଲୁଛି, ଜଲୁଛି କ୍ରିୟା। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି। ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଯାଏ? ଦୁଇ ବା ତତୋଧିକ ବିଶେଷଣ ପଦ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା, ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା, କୌଣସିଟି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣ ପଦଟି କି ପ୍ରକାରର ବିଶେଷଣ? ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣ ପଦଟି କି ପ୍ରକାରର ବିଶେଷଣ? ତୁଳନାତ୍ମକ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ, ଉଦ୍ଦିଷ୍ଟ ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ତୁଳନାତ୍ମକ ବିଶେଷଣ। ତାପରେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କୋଶ୍ଚିନ୍।
କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ବିଶେଷ୍ୟରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, କୌଣସିଟି ନୁହେଁ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ, ତାହା ହେଉଛି ଆମର କ୍ରିୟାବାଚକ ବିଶେଷଣ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଗରଜିଲା ମେଘ ବରସେ ନାହିଁ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ, ବିଧେୟ ବିଶେଷଣ, ତୁଳନାତ୍ମକ ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, କ୍ରିୟାବାଚକ ବିଶେଷଣ। ଗରଜିଲା, ଗରଜିଲା ଏଠାରେ କ'ଣ ଆମର ଗୋଟିଏ କ୍ରିୟା, ତେଣୁକରି ଏଠାରେ କ୍ରିୟାବାଚକ ବିଶେଷଣ ପଦ। ତାପରେ ଦେଖିବା ଫ୍ରେଣ୍ଡ ନେକ୍ସଟ କୋଶ୍ଚିନ୍। ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା, ଏହା କେଉଁ ପ୍ରକାରର ବିଶେଷଣ? ଜଳନ୍ତା, ଏହା କେଉଁ ପ୍ରକାରର ବିଶେଷଣ? ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାବାଚକ ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କ୍ରିୟାବାଚକ ବିଶେଷଣ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଯେଉଁ ବାଟରେ ହେଲେ ବି ଏହି କାମଟି କର ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଯେଉଁ ବାଟରେ ହେଲେ ବି ଏହି କାମଟି କର ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଯେଉଁ, କ୍ରିୟାଜ ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ବିଶେଷଣର ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସାର୍ବନାମିକ ବିଶେଷଣ। କାହିଁକି ନା ଯେଉଁ ଏଠାରେ ଆମର ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଛି, ତେଣୁକରି ଏଠାରେ ସାର୍ବନାମିକ ବିଶେଷଣ ପଦଟି ହୋଇଯିବ। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଦେଖନ୍ତୁ, ଏପରି କଥା ମୁଁ କେବେ ଶୁଣିନଥିଲି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏପରି କଥା ମୁଁ କେବେ ଶୁଣିନଥିଲି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ସାର୍ବନାମିକ ବିଶେଷଣ, କ୍ରିୟାଜ ବିଶେଷଣ, ବିଶେଷ ରୂପୀ ବିଶେଷଣ, ବିଶେଷଣର ବିଶେଷଣ। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସାର୍ବନାମିକ ବିଶେଷଣ। ତାପରେ ଦେଖିବା ଫ୍ରେଣ୍ଡସ୍, ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ଛଣ ଘର ଟାଇଲ୍ ଘର ଠାରୁ ଥଣ୍ଡା, ଏଠାରେ ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ବିଶେଷ୍ୟ ରୂପୀ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ତ ଏଠାରେ ରାଇଟ୍ ଆନ୍ସର୍ଟି ହୋଇଯିବ ଫ୍ରେଣ୍ଡସ୍ ଅପସନ୍ ଏ, ବିଶେଷ୍ୟ ରୂପୀ ବିଶେଷଣ। ତାପରେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? ସିଂହଦ୍ୱାରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷଣ? କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ। ତ ଏଠାରେ ରାଇଟ୍ ଆନ୍ସର୍ଟି ହୋଇଯିବ ଫ୍ରେଣ୍ଡସ୍ ଅପସନ୍ ଡି, ବିଶେଷ୍ୟ ରୂପୀ ବିଶେଷଣ। ତାପରେ ଦେଖିବା ଫ୍ରେଣ୍ଡସ୍, ଆମର ଲାଷ୍ଟ କୋଶ୍ଚିନ୍ଟି କ'ଣ ରହିଛି। କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳି। ତ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହୋଇଯିବ ଫ୍ରେଣ୍ଡସ୍ ଅପସନ୍ ବି, କ୍ଷାଳିତ ହେଉଛି ଆମର ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ବିଶେଷଣ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କୁ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।